ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ନିହାତି ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଇଆଦି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ହଁ, ଆପଣମାନେ ଯଦି ସାଇଆଦି ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମେ ଆପଣ ହିଁ ଦେଖିପାରିବେ। ତ ମୋର କିଛି କିଣାକିଣି ଜିନିଷ କରିବାର ଥିଲା। ବହୁତ ଦିନ ହେଲା କିଣାକିଣି ହେଇନଥିଲା। ଯେଉଁ ଆମର ମୁଁ କହିଥିଲି ଆପଣମାନଙ୍କୁ ଯେ ଆମର ଅଣସୁଧିଆ ହେଇଯାଇଥିଲା, ତ ସରିଯାଇଛି ଆମର ଅଣସୁଧିଆ। ଆଉ ସେଥିପାଇଁ କିଛି କିଣାକିଣି କରିବାର ଯେହେତୁ ଥିଲା, ମୁଁ ୟାଙ୍କୁ କହିଲି କି ମୋତେ ଟିକେ ନେଇକି ଚାଲ ମାର୍କେଟ, ମୁଁ ଟିକେ ମୋର କିଛି କିଣାକିଣି କରିବାର ଅଛି। ତ ବହୁତ କଷ୍ଟରେ କୁନ୍ଥୁ କୁନ୍ଥୁ ହେଇକି ରାଜି ହେଇଗଲେ। ତ ଫାଇନାଲି ରାଜି ତ ହେଇଗଲେ। ତ ସେଥିପାଇଁକା ମୁଁ ବର୍ତ୍ତମାନ ବାହାରୁଛି ଯିବା ପାଇଁ। ତ କ'ଣ ସବୁ କିଣାକିଣି କରିବାର ଅଛି, ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ନିହାତି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଚାଲନ୍ତୁ। ଆରେ, ତମ ବାପ ପୁଅ ରେଡ଼ି ହେଇକି ବାହାରି ପଡ଼ିଲଣି? ହଁ, ଚାଲ, ବର୍ଷା ବି ଉଠେଇଲାଣି, ଜଲ୍ଦି ଯିବା ଆଉ।
ଯେତେ ମୁଁ ମନା କଲି, ଚାଲ ଚାଲ ଚାଲ। ଯିବାର କାରଣ ହେଲା, ମୋତେ ବହୁତ ଦିନ ଆଗରୁ କହିଥିଲେ ଯେ ମୁଁ ଟିକେ ଷ୍ଟେସନାରୀ ଦୋକାନକୁ ଯିବି ଆଉ ମୋର କିଛି ସାମାନ କିଣା ହେବ। ମୁଁ ଆଉ ଚାଲ, ସେଥିପାଇଁ ଯାଉଛୁ। ଆଉ ଦୋକାନ ଗଲେ ଭିଡ଼ିଓଟି କରିବୁ, ଆପଣମାନେ ଦେଖିବେ। ଆଉ ହଉ, ଆମେ ବର୍ତ୍ତମାନ ପହଞ୍ଚି ଗଲୁ ସୁହାଗ ସିନ୍ଦୁର ଚୁଡ଼ି ମହଲ, ଚୁଡ଼ି ମହଲରେ।
ଫାଇନାଲି ଆସିକି ପହଞ୍ଚିଗଲୁ, ଆସନ୍ତୁ ଯିବା।
ଇଏ ହେଲେ ଆମର ତପନ। ଦେଖନ୍ତୁ କେତେ ସୁନ୍ଦର ଦୋକାନଟି ହେଇଛି।
ମୁଁ ଯେତେବେଳେ ବି ଯାହା ବି କିଣାକିଣି କରେ, ଏଇ ଦୋକାନରୁ ହିଁ କିଣାକିଣି କରେ ସବୁ।
ତପନ ବର୍ତ୍ତମାନ କୋଉଟା କୋଉଟା କୋଉଟା? ଚକୋଲେଟ୍ ଆଉ ନବା, ଆଉ ନବା ନବା। ଇଏ ଦେଖିବା କ'ଣ କିଣୁଛନ୍ତି ସାଇଙ୍କ ମାମା। ଇଏ ଅସ୍ତ୍ର କିଣା ହେବ ନା କ'ଣ?
ଅସ୍ତ୍ର, ଫଲ୍ସ ସିଲେଇ କରିବାର ଅଛି, ତ ସେଥିପାଇଁ ନେବାକୁ ପଡ଼ିବ।
କେଉଁ କଲର୍ ଏଇଟା?
Blue colour.
ହଉ।
ନାଇଁ, ଅସ୍ତ୍ର ନାହିଁ, ଖାଲି ଫଲ୍ସ। ଏ ଯୋଉ ବଟାମ ଆଣିଛ?
ଦେଖନ୍ତୁ।
ହଁ।
କିଣିବାରେ ପୁରା ବ୍ୟସ୍ତ। ମୋତେ ଘରେ ରଖେଇ ବସେଇ ଦେଲେନି, କାହିଁକିନା ଯେହେତୁ ଟେଲରିଂ ଚାଲିଛି ନା ଘରେ, ସେଥିପାଇଁ ଲୋକଙ୍କର ଅର୍ଡ଼ର ଅଛି ସବୁ ତିଆରି କରିକି ଦେବା ପାଇଁ। ଯେହେତୁ ଅସ୍ତ୍ର ନାହିଁ, ମୋତେ କହିଲେ ଅସ୍ତ୍ର କିଣିବା ଚାଲ ଯିବା। ଆରେ, ଅସ୍ତ୍ର କିଣିବା ଲୋକ, ଏଠି କ'ଣ ଟିକିଲି ଦେଖାଗଲାଣି? ଆଁ, ସେଟା କ'ଣ ଟିକିଲି? ଆଉ କ'ଣ କିଣା? ଅସ୍ତ୍ର ଆଉ କ'ଣ? ଚୁଡ଼ି?
ଆଉ ତେଲ ଗୋଟେ। ଚୁଟି ସବୁ ଉପୁଡ଼ି ଗଲାଣି, ଚନ୍ଦା ହେଇଗଲାଣି ମୋର, କିଛି ଆଉ ତେଲ ନାହିଁ।
ଭାସ୍ମଲ, ଭାସ୍ମଲ କିଣା। ଅସ୍ତ୍ର ସହିତ ଚୁଡ଼ି ବି କିଣା ହେଲାଣି। ମାନେ ଗୋଟେ ଜିନିଷ ମୋତେ କହିଲେ ଯେ ନାଇଁ, ଅସ୍ତ୍ର କପଡ଼ା ଚାଲ କିଣିବାକୁ, ତା ସହିତ ପାଞ୍ଚଟା ଜିନିଷ ଦେଖାହେଲାଣି। ଟିକିଲି ଦେଖାହେଲାଣି, ଚୁଡ଼ି ଦେଖାହେଲାଣି, ତା ସହିତ ଆଉ କ'ଣ, ଆଉ ଗୋଟେ କ'ଣ ଚୁଟି ସବୁ ପାଚିଗଲାଣି।
ଏତେ ସାରା ଅଛି ଜିନିଷ ନେବା ପାଇଁ।
ଏଇଟା ଏଇ ଭାସ୍ମଲ ତେଲ ପୁଣି।
ଏଇଟା ଲଗଉଥିଲି ଯେତେବେଳେ ସ୍କୁଲ ଯାଉଥିଲି।
ଏ ଭାସ୍ମଲ ତେଲ ବି କିଣାକୁ ପଡ଼ିଲାଣି। ମୁଁ ପଇସା ଏତେ ଆଣିଛି ନା ନାଇଁ କେଜାଣି, ନହେଲେ ମୋରି ପକେଟ ତ ଖୋଳ ହେବ, ମୁଁ ଜାଣିଛି ନା। ତଥାପି ମୁଁ ରେଡ଼ି ହେଇକି ଆଇଛି। ମୁଁ ଜାଣିଛି ଗୋଟେ ଜିନିଷ କିଣିବାକୁ ଗଲେ ହଜାର ଜିନିଷ କିଣା ହେବ। କାହିଁକିନା ମୁଁ ଯଦି ଗୋଟେ ଜିନିଷ କିଣିବା ପାଇଁ ପଇସାଟା ନେଇକି ଆସିଥାନ୍ତି, ମୁଁ ଏଇଠି ବନ୍ଧା ହେଇକି ପଡ଼ିଥାନ୍ତି। ସେଥିପାଇଁ ମୁଁ ଏତେ ଓଲା ନୁହେଁ, ମୁଁ ଆଣିଛି। ସେ କେତେ କ'ଣ କିଣୁଛନ୍ତି କିଣି ଚାଲନ୍ତୁ। ଆଉ ତପନ ତ ଆମର ଦେବାକୁ ରେଡ଼ି ଅଛନ୍ତି। ଆଉ କ'ଣ, ପୁରା ଦିଅ, ଯାହା ଯାହା ସିଏ ମାଗୁଛନ୍ତି ସବୁ କିଣିକି ଦେଇଦିଅ। ଚାଲିଛି। ନେକ୍ ପାଲିସ୍ ବି ମାନେ ଅର୍ଡ଼ର ହେଇଗଲାଣି ନେକ୍ ପାଲିସ୍ କିଣିବା ପାଇଁ। ଦେଖନ୍ତୁ, ଗୋଟେ ଜିନିଷ ବାବଦରେ ଏଠି ମୁଁ ଚାରିଟା ନା ପାଞ୍ଚଟା ଜିନିଷ କିଣା ଆରମ୍ଭ ହେଲାଣି। ବାଛନ୍ତୁ, କେତେ ବାଛନ୍ତୁ ବାଛନ୍ତୁ, ଆଉ କ'ଣ କରିବା। ଦେଖନ୍ତୁ, ଇଏ ଟିକିଲି, ଚୁଡ଼ି, ଭାସ୍ମଲ, ନେକ୍ ପାଲିସ୍, ଅସ୍ତ୍ର କପଡ଼ା, ଆଉ ଏଇଟା କ'ଣ? ଏଇଟା କ'ଣ? ମେହେନ୍ଦି ପାଉଡ଼ର।
ତା ସହିତ ଆଉ କ'ଣ, ଗୋଡ଼ ମୁଦି ବି କିଣା ହେଲାଣି। ଗୋଡ଼ ମୁଦି ବି କିଣା ହେଲାଣି। ରେ ବାବା, ଆଉ ଏଇ ଦୋକାନକୁ ଆସିଲେ ଦୋକାନ ସବୁ ଉଠି ନେଇ ଯାହା ଜଣାପଡ଼ିଲାଣି। ଆଉ ଏତିକି କିଣା ହେବାର ଅଛି ନା ଆଉ କ'ଣ?
ସବୁ ତ ଦେଖ।
ହାଁ।
ସବୁ ଦେଖିଲେ ସବୁ ନେବା ପାଇଁ ଇଚ୍ଛା ଅଛି, କିନ୍ତୁ ଦେଖିବି ଆଉ ସେତିକି, ଆଉ କିଛି ନାହିଁ। ଡର ନା ତମ ଏତେ ଖାଲି କରିବିନି ତମର।
ହଁ, ହଉ ଚାଲୁ। କିନ୍ତୁ ଦୋକାନଟା କିନ୍ତୁ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଇଏ ହେଲା 24 ଆୱାର୍ସ ଏ ଦୋକାନଟି ଖୋଲା। ଯେତେବେଳେ ଆପଣମାନେ ଆସିପାରିବେ, ସେତେବେଳେ ଆପଣମାନେ ନେଇକି ଯାଇପାରିବେ। ପସନ୍ଦ ହେଉନି ନା ହେଉନି? ପସନ୍ଦ ହେଇନି? କେଉଁଟା ପସନ୍ଦ ହେଲା? ଦେଖି ଦେଖି, ଦେଖାଯାଉନି। ଆଉ ଟିକେ ଉପରକୁ ଦେଖ। ଇଆଡ଼େ ଦେଖି।
ଏଇଟା ଭଲ ଅଛି।
କେଉଁଟା? ଆଉ ତା ସହିତ ମୋ ସାନ ପୁଅକୁ ଦେଖନ୍ତୁ। ମୋ ସାନ ପୁଅର ଖାଲି ଚକୋଲେଟ୍, ଆଉ କିଛି ନାହିଁ। କାହିଁ ଦେଖି? ହଁ, ବଡ଼ ଚକୋଲେଟ୍ କେଉଁଟା ଖାଇବା? ହଁ, ନବା ବା। ହଉ ହଉ, ନବା ନବା ନବା, ଏଇନେ ରହିଥ। ସବୁ ଜିନିଷ କିଣି ସାରିଲା ପରେ ଲାଷ୍ଟକୁ ଚୁଡ଼ି ବାକି ଥିଲା। ଚୁଡ଼ିଟା ବି କିଣା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ସେ ଚୁଡ଼ି ରଖାହେଇଛି, ପୁରା ସାଇଜ୍ ହେଇକି। ଏ ଭିତରୁ ଯେଉଁଟା ପସନ୍ଦ ଲାଗିବ, ସେ ସେଇଟା କିଣିବ। ଯଦି ପସନ୍ଦ ନ ଲାଗିବ, ନାହିଁ। କାହିଁକିନା ମୁଁ ଜାଣିଛି, ଲେଡ଼ିସ୍ ମାନେ ତାଙ୍କ ପସନ୍ଦ ନହେଲେ ସେ କିଣନ୍ତିନି। ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ରଖାହେବ, ଯେଉଁଟା ପସନ୍ଦ ହେବ ସେ ନେବେ। ଆମ ପୁଅ ପିଲା ଆମେ ହେଇଛୁ କି, ଆମେ ଯିବୁ, ଯେଉଁଟା ପାଇବୁ ସେଇଟା ଧରିବୁ, ଚାଲିବୁ। କେଉଁଟା ପସନ୍ଦ ହେଲା ନା ହେଇନି?
ଦେଖୁଛି, ବଡ଼ ଅଛି ସବୁ।
ହାଁ।
ବଡ଼ ଅଛି।
ବର୍ତ୍ତମାନ ଦେଖନ୍ତୁ, ଚୁଡ଼ି ଟେଷ୍ଟ କରାଯାଉଛି, ମାନେ କେଉଁଟା ବଡ଼ କି ଛୋଟ, ନହେଲେ ଅସୁବିଧା ହେବ ଚୁଡ଼ି ପିନ୍ଧିବା ସମୟରେ। ଆଉ କେତେ ସମୟ ଲାଗିବ? ହୁଁ?
କେତେ?
ମାନେ ରେଟ୍ ବୁଲାବୁଲି ବି କରାଚାଲିଛି, କୋଉଟା କେତେ ରେଟ୍ କ'ଣ। ଆଉ କ'ଣ ଯିବ?
ସରିଲା, ଆଉ କିଛି ନେବିନି।
ମୋ ପୁଅ ବର୍ତ୍ତମାନ ତା ସେ ଚକୋଲେଟ୍ କିଣିକି ତା ସେ ଖାଇ ଚାଲିଛି। କ'ଣ ମୟୂର? ମୟୂର ନେବା? ହଁ, ନେବା। ଆଉ ହେଲା, ତପନ ବର୍ତ୍ତମାନ ରେଡ଼ି ହେଇଗଲେ। ତାଙ୍କ ସବୁ କାମ ସରିଗଲା, ଦେଇଦେଲେ ସବୁ ସାମାନ ପତ୍ର। ଆଉ ବାକି ଯାହା ରହିଲା ସବୁ ପ୍ୟାକ୍ ଆରମ୍ଭ ହେଇଗଲା। ଆମର ଟୋଟାଲ୍ କମ୍ପ୍ଲିଟ୍। ନା, ହିସାବ କର କେତେ ହେଲା। ଆପଣମାନେ ଯଦି କିଛି ଷ୍ଟେସନାରୀ ସାମାନ ପତ୍ର କିଣିବାକୁ ଚାହୁଁଛନ୍ତି, ତାହେଲେ ସୁହାଗ ସିନ୍ଦୁର ଚୁଡ଼ି ମହଲକୁ ଆସନ୍ତୁ। ଏଠି ସବୁ ଭେରାଇଟିର ଷ୍ଟେସନାରୀ ମିଳୁଛି, ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ। ତା ସହିତ ଏଠି ଗୋଟେ ବଡ଼ କଥା ହେଲା, ଆମର ଏ ଦୋକାନର ଓନର୍ ଯିଏ ଅଛନ୍ତି ତପନ, ତାଙ୍କ ବ୍ୟବହାର ବହୁତ ଭଲ। ସେ ବହୁତ ଆମର କମ୍ ପ୍ରାଇସ୍ରେ ସେ ସବୁ ଦିଅନ୍ତି। ସେଥିପାଇଁ ଆମେ ବି ପ୍ରତ୍ୟେକ ଯେତେବେଳେ ଆମର ଦରକାର ପଡ଼େ ଷ୍ଟେସନାରୀ, ଏଇ ଦୋକାନକୁ ସାଇଙ୍କ ମାମା ହିଁ କହନ୍ତି, ଚାଲ ଯିବା ସେଇ ଦୋକାନରୁ ଆମେ ସବୁ ନେଇକି ଆସିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦୋକାନଟି। ସାଇଙ୍କ ମାମା ଖାଲି ଇଆଡ଼େ ସିଆଡ଼େ ଅନଉଛନ୍ତି, ଆଉ କ'ଣ ମୁଁ ନେଇକି ପଳେଇବି କି, ଆଉ କ'ଣ କିଣିଦେବି କି? ନା, ଯେତିକି କିଣା ହେଇଛି ସେତିକି ହଉ, ଅଧିକ ହେଲେ ପୁଣି ମୋରି ପକେଟରୁ ହିଁ ଯିବ। ମୁଁ ସେଥିପାଇଁ ବଡ଼ ପାଟି କରି କହୁନି, ନହେଲେ ସେ କହିଦେବି ଆକୁ ନେବି, ତାକୁ ନେବି, ତାକୁ ନେବି, କଲା ସବୁ ମୋ ପକେଟରୁ ପଳେଇବ। କାହିଁକିନା ମୋର ବି ଦରକାର ଅଛି। ମୋର ଶୁଣିଦେଲେ ହେଲା। ସାଇଙ୍କ ମାମା ତାଙ୍କର ସେ ଦୋକାନ ଭିତରେ ତାଙ୍କର ସେ ଯାହା ସାମାନ ପତ୍ର କିଣିବା କଥା କିଣୁଛନ୍ତି। ମୋର ଭାରି ଇଚ୍ଛା ହେଲା, ମୁଁ କହିଲି ଯାଉ ଯିବି ଗୋଟେ ଦୋକାନ, ଥଣ୍ଡା ଗୋଟେ ପିଇବି। ଦେଖିଲା ଆସୁ କୌଣସି ଦୋକାନ ଖୋଲିନି। ଯେହେତୁ ଖରା ଟାଇମ୍ଟା, ସବୁ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି। ରାସ୍ତା ପୁରା ଫାଙ୍କା। ଦେଖନ୍ତୁ, ଟୋଟାଲ୍ ରାସ୍ତା ଫାଙ୍କା, କୌଣସି ଦୋକାନ ଖୋଲା ହେଇନି। ଆଉ ମୁଁ ଥଣ୍ଡା କ'ଣ ପିଇବି? ତାଙ୍କ ସାମାନ ପତ୍ର ମିଳିଗଲା ସତ, କିନ୍ତୁ ଯେହେତୁ ମୁଁ ଥଣ୍ଡା ଟିକେ ପିଇବାର ଥିଲା, ସେଇଟା ମୋ ଦ୍ୱାରା ହେଇପାରିଲାନି। ଆଉ ହଉ, ଦେଖିବା, ପରେ ପିଇବା। ଆଉ ସରିଲାଣି? ସରିଗଲା? କେତେ ପଇସା ହେଲା ହିସାବ ହେଇଗଲାଣି? କେତେ, 100 200 ଟଙ୍କା ଭିତରେ ହେଇଛି ତ? ବେଶୀ ନାହିଁ ତ? ତାହେଲେ ଠିକ୍ ଚଳିବ।
ଡର ଲାଗୁଛି, କାଳେ ଅଧିକ ପକେଟରୁ ଝଡ଼ିଯିବ କି?
ଆଉ ଡର ଲାଗିବନି? ଯେହେତୁ ଇନକମ୍ କମ୍ ନା। ହଁ, ଆମେ ସବୁ ଛୋଟକାଟିଆ ଲୋକ, ଆମର ଏଇ 50 100 ଟଙ୍କା ଭିତରେ ହେଲେ ଚଳିବ। 500, 1000, 5000।
ଲୋକ ଆଉ ନା।
ଆଉ ହିସାବ ଚଳିବାକୁ ପଡ଼ିବ ନା। ଆମେ ଯେତିକି ଲୋକ ସେତିକି ପୁଣି ଆମେ ଖର୍ଚ୍ଚ କରିବା ଦରକାର। ଆମର ଇନକମ୍ କମ୍। ତପନ, କେତେ ପଇସା ହେଇଛି?
280।
280 ନା, ଚଳିବ। ତ ଗୋଟେ ବାଟେକେ ମୁଁ ଯେତେବେଳେ 500 କି 600 ହେଇଥାନ୍ତା, ମୁଁ ଟିକେ ମାନେ ଅଣନିଶ୍ୱାସୀ ହେଇଥାନ୍ତି।
କହିବ ଯଦି ବଢ଼େଇଦେବା।
ନାଇଁ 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 ନାଇଁ, ବଢ଼ାଉନି, ବଢ଼ାଉନି, ବଢ଼ାଉନି। ବଢ଼େଇଲା ମାନେ ସେ ପୁଣି ଆହୁରି ବଢ଼େଇ ଚାଲିବେ। ହାଁ, ଚଳିବ ତ? ହାଁ, ତାହେଲେ ପଇସା ଦେଲି।
ସେ ସକାଶେ ମୁଁ ଡରିକି କିଛି କିଣିଲିନି ତ, ବାରମ୍ବାର ସରିଲା ସରିଲା ହଉଛି, ସେ ଡରିକି ମୁଁ କିଛି କିଣିଲିନି।
ହଉ ହଉ, 280 ଟଙ୍କା ତ ହେଇଛି। ହଁ, ହଉ।
ମାତ୍ର।
ମାତ୍ର 280 ଟଙ୍କା ହେଲେ ମାନେ 3 ଦିନ ଘରେ ଚଳିବ। ଫାଇନାଲି ସାଇଙ୍କ ମାମାଙ୍କର ସବୁ ଷ୍ଟେସନାରୀ କିଣା ସରିଗଲା। ପେମେଣ୍ଟ ବି ହେଇଗଲା 280 ଟଙ୍କା। ଯେତିକି ହେଇଛି ବି ଭଲ ହେଇଛି, ଅଧିକ ହେଇନି। ଅଧିକ ହେଇଥିଲା ଟିକେ ଅସୁବିଧା ହେଇଥାନ୍ତା। ଆଉ ବର୍ତ୍ତମାନ ଆଉ କିଛି ବି ନାହିଁ?
ନା, ଆଉ କିଛି କିଣିବିନି।
ଗଲା। ତାପରେ ରଜ ଆସୁଛି ଆଗକୁ। ରଜକୁ ଯାହା କିଣାକିଣି ହେବ, ଯାହା ଟିକେ ଅଧିକ ପଇସା ଟିକେ ଖର୍ଚ୍ଚ ହେବ, କିଣିବା ଆଉ ହେଲା। କିନ୍ତୁ ଏଇଠି ସମସ୍ତଙ୍କୁ ଟିକେ କୁହ, ଆମର ସୁହାଗ ସିନ୍ଦୁର ଚୁଡ଼ି ମହଲ ହେଲା।
ତ ଏଇଟା ସବୁଠାରୁ ଭଲ ଦୋକାନ, ମାନେ ଆମ ଘର ପାଖରେ ବି। ଯେତେବେଳେ ମୋର ଯାହା ଦରକାର, ମୁଁ ଏଠିକି ଆସେ କିଣିବା ପାଇଁ। ତ
ଆପଣମାନେ ଯଦି ଚାହୁଁଛନ୍ତି କୌଣସି ଆମର ଷ୍ଟେସନାରୀ ଜିନିଷ କିଣିବା ପାଇଁ, ତାହେଲେ ଆପଣମାନେ ଆସନ୍ତୁ। ଆମର ଏଇଟା ହେଲା ଆମର ଗୋଖରା ଛକ, ସୁହାଗ ସିନ୍ଦୁର ଚୁଡ଼ି ମହଲ।
ଯାହା ଖୋଜିବେ ତାହା
ଏଠି ବହୁତ ପ୍ରାଇସ୍ଟା ବହୁତ କମ୍ରେ ମିଳେ। ଏବଂ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।